କାଲି ଯେଉଁ କଥା ଉଠାଇଥିଲେ ଡିସିପି କି ପ୍ରସ୍ତୁତ ଭାବରେ ଯଦି କହିବା ତାହେଲେ ଖଣ୍ଡଗିରି ଥାନାରେ ଗୋଟିଏ ମାମଲା ରହିଥିଲା ଏବଂ ଅନ୍ୟଟି ଯଦି ଦେଖାଯାଉଛି ବର୍ତ୍ତମାନ ନୟାପଲ୍ଲୀ ଥାନାରେ ମଧ୍ୟ ରହିଛି। ଖଣ୍ଡଗିରି ଥାନାରେ ଯେଉଁ ମହିଳା ଜଣଙ୍କ ଏଇ ଯେଉଁ ଶିକାର ହେଇଥିଲେ ବ୍ଲାକମେଲିଂର, ସିଏ ସିଧାସଳଖ ଭାବରେ ଅର୍ଚ୍ଚନାଙ୍କ ବିରୋଧରେ ଆଣିଥିଲେ ଏତଲା। ଏବଂ ଆଜି ଯଦି ଆମେ ଦେଖୁଛୁ ଯେଉଁ ଫିଲ୍ମ ପ୍ରଯୋଜକଙ୍କ ଜଣଙ୍କ ଦେଇଛନ୍ତି, ଯେଉଁ ଏଫଆଇଆର୍ କପି ଦେଇଛନ୍ତି, ସେଥିରେ ମଧ୍ୟ ସେ ସମ୍ପୃକ୍ତ ମହିଳା ଏବଂ ଅର୍ଚ୍ଚନାଙ୍କ ବିରୋଧରେ ମଧ୍ୟ ଏତଲା ରହିଛି। କିନ୍ତୁ ଗୋଟେ କଥା ରହୁଛି, ଆମେ ବର୍ତ୍ତମାନ ତାଙ୍କ ଘର ସମ୍ମୁଖରେ ରହିଛୁ, ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଜାଣିବା ଲାଗି ବାସ୍ତବିକ ଭାବରେ କ'ଣ ଘଟଣାକ୍ରମ ହେଇଛି, ଲୋକମାନେ ଜାଣିଛନ୍ତି କି ନାହିଁ। ମ୍ୟାଡ଼ାମ କେବେ ଘରକୁ ଆସନ୍ତି, ଦେଖିଛନ୍ତି କେବେ କିଏ ଆସନ୍ତି, କ'ଣ କରନ୍ତି ଆପଣ ପଡ଼ୋଶୀ କି ହେଲେ?
ନାଇଁ। ନାଇଁ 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 ନାଇଁ, ଆମେ ରିସେଣ୍ଟ ଅଛୁ, ମାସେ ହେଲା।
ଆଜ୍ଞା, କେବେ ଆପଣ କରିନାହାନ୍ତି କି କୋଉମାନେ ଆସୁଛନ୍ତି ଏତେ ଗାଡ଼ି ଘୋଡ଼ା?
ନାଇଁ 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 ନାଇଁ।
ଆପଣ ମନକୁ ସନ୍ଦେହ ଆସୁନି? ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଆପଣ ପଡ଼ୋଶୀ, ଆପଣ ମନକୁ ସବୁ କିଛି ଆସୁନି ସେମିତି କିଛି?
ମ୍ୟାଡ଼ାମ୍, ନାଇଁ, ମୁଁ ଆକ୍ଚୁଆଲି 2-3 ମାସ ହେଲା ମୋ ଦେହ ଖରାପ ଥିଲା।
ହଁ,
ତାପରେ ମୁଁ ବି ସକାଳୁ ସ୍କୁଲ ପଳେଇଯାଏ, ଆସୁ ଆସୁ।
ଆପଣ ମନ ଭିତରେ ଗୋଟେ ସନ୍ଦେହ ହଉନି କି କ'ଣ ଏ ଘରେ ଚାଲିଥିଲା, ଏତେ କ'ଣ ପାଇଁ ଚର୍ଚ୍ଚା, ଏତେ କ'ଣ ପାଇଁ ଗଣମାଧ୍ୟମରେ ଇଏ ହଉଛି, ସମସ୍ତେ ଆ ବିଷୟରେ କହୁଛନ୍ତି?
ନାଇଁ
ଆପଣ କେବେ ଦେଖିଛନ୍ତି କି ନାହିଁ? ଖାଲି କହିଲେ, କେବେ ଦେଖିଛନ୍ତି ସ୍ୱାମୀ ସ୍ତ୍ରୀଙ୍କୁ?
ନାଇଁ ନାଇଁ ନାଇଁ, ମୁଁ ନା ହଜବେଣ୍ଡ ୱାଇଫ୍ କିନ୍ତୁ ଦେଖିଛୁ, କିନ୍ତୁ ଏ ବିଷୟରେ ମୁଁ
ହଁ, ମାନେ କେବେ ସନ୍ଦେହ କରିଥିଲେ କି ଆପଣଙ୍କ ସାମ୍ନାରେ ଯେଉଁ ପଡ଼ୋଶୀ ସିଏ ଏତେ ଗୁମର ହେଇଥିବ, ଏତେ ବ୍ଲାକମେଲିଂ କରିଥିବ?
ନାଇଁ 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 ନାଇଁ।
ଆପଣଙ୍କୁ ଖରାପ ଲାଗେନି ଗୋଟେ ପଡ଼ୋଶୀ ମୋର ଏଇଭଳିଆ, ମୁଁ ଏଇଭଳିଆ ପରିବେଶରେ ରହୁଛି ଏମାନଙ୍କ ସହିତ, ଏମାନେ କହିବାକୁ ଗଲେ ଯଦି ଦେଖାହେଉଛି ଯେଉଁ କଥା ଆପଣ କହୁଥିଲେ, ମାନେ ଆଇନଜୀବୀ ଭାବରେ ପରିଚୟ ଦେଇଥିଲେ ଅର୍ଚ୍ଚନା, ଯଦି ଦେଖାଯାଉଛି ଅର୍ଚ୍ଚନା ନାଗ ଯେଉଁ ମହିଳା ଜଣଙ୍କ, ମାନେ ମୁଁ ଆପଣ କହିଲି ଗୋଟିଏ ପ୍ରଥମେ ଯାହା ଆଇଆଇସି ଗତକାଲି ଯାହା ସୂଚନା ଦେଉଥିଲେ ଯେ ଜଣେ ମହିଳା ଆସିକି ସିଧା ଯେଉଁ ଏଫଆଇଆର୍ ଦେଇଥିଲେ କି ତାଙ୍କ ସହିତ ଅର୍ଚ୍ଚନା ବନ୍ଧୁତା ସୃଷ୍ଟି କରିଥିଲେ ଏବଂ ବନ୍ଧୁତା ପରେ ତାଙ୍କର ଅବସିନ୍ ଫଟୋ କିଛି ଉଠାଇଥିଲେ ଏବଂ ଯେଉଁ ଫଟୋ ଜରିଆରେ ତାଙ୍କୁ ବ୍ଲାକମେଲ୍ କରାଯାଇଥିଲା ଏବଂ ତାଙ୍କୁ ଅନ୍ୟ ଜଣେ ପ୍ରଯୋଜକଙ୍କ ପାଖକୁ ପଠାଯାଇଥିଲା, ତାଙ୍କ ସହିତ କୁସମ୍ପର୍କ ରଖିବା ଏବଂ ତାଙ୍କ ସହିତ କିଭଳି ଭାବରେ ଅସଙ୍ଗତ ଫଟୋ ଉଠାଇବା ଏବଂ ଏ ଫଟୋ ଉଠାଇ ପ୍ରଯୋଜକଙ୍କୁ ବ୍ଲାକମେଲ୍ କରିବା। ଅର୍ଥାତ୍ ଅର୍ଚ୍ଚନା ଜଣେ ମହିଳାଙ୍କୁ ବ୍ଲାକମେଲ୍ କଲେ, ସେଇ ମହିଳା ପ୍ରଯୋଜକଙ୍କୁ ବ୍ଲାକମେଲ୍ କଲେ। ଏବେ ପ୍ରଯୋଜକ ସିଧାସଳଖ ଭାବରେ ଦେଇଛନ୍ତି ସମ୍ପୃକ୍ତ ମହିଳା ଏବଂ ଅର୍ଚ୍ଚନାଙ୍କ ବିରୋଧରେ ମଧ୍ୟ ଏତଲା ଦେଇଛନ୍ତି ଏବଂ ତାଙ୍କ ଏତଲା ଅନୁସାରେ ଅର୍ଚ୍ଚନା କୁଆଡ଼େ ସେଇ ମହିଳା ଜଣଙ୍କର ଆଡଭୋକେଟ୍ ବୋଲି ମଧ୍ୟ କହୁଥିଲେ। କେବଳ ସେତିକି ନୁହେଁ, ଯଦି ଦେଖାଯାଉଛି କ୍ୟାରିୟର ନଷ୍ଟ କରିଦେବେ, ସମ୍ମାନ ହାନି କରିବେ, ହତ୍ୟାର ଧମକ ଦେବେ, ଏ ସବୁ କିଛି ରହିଥିଲା ଏବଂ ଏଇ ଘରେ ହିଁ ଗୋଟେ କହିବାକୁ ଗଲେ ଗୋଟେ କଳା କାରନାମା ଚାଲୁଥିଲା ବୋଲି ଆମେ କହିପାରିବା। ସଙ୍ଗୀତା, ମୋଟାମୋଟି ଭାବରେ ଆମ ମନରେ ଗୋଟେ ସନ୍ଦେହ ସୃଷ୍ଟି ଏଇଥିପାଇଁ ଲୋକଙ୍କ ଭିତରେ ହେଲା, କଳାହାଣ୍ଡି କେସିଙ୍ଗାରୁ ଆସି ଏଠି ଭୁବନେଶ୍ୱରରେ ଏତେ ବଡ଼ ରାଜପ୍ରସାଦ ସୃଷ୍ଟି କରିବା, କୋଟି କୋଟି ଟଙ୍କାର ମାଲିକାଣୀ ହେବା, ପାଞ୍ଚ ପାଞ୍ଚଟି ନାମୀ ଦାମୀ ଗାଡ଼ି ରହିବା, ଘୋଡ଼ା ଚଢ଼ିବା, ଇଏ ନିଶ୍ଚିତ ରୂପରେ ସମସ୍ତଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଥିଲା ବେଳେ ଏବେ ଯେଉଁ ରାଜନେତାମାନଙ୍କର ମଧ୍ୟ ଗୋଟେ ଲମ୍ବା ତାଲିକା, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ, ସେ ପୂର୍ବତନ ବାଚସ୍ପତିଙ୍କ କଥା କୁହନ୍ତୁ, ପୂର୍ବତନ ବିଧାୟକ କଥା କୁହନ୍ତୁ କିମ୍ବା ପୂର୍ବତନ ମନ୍ତ୍ରୀଙ୍କ କଥା କୁହନ୍ତୁ, ଦେଖନ୍ତୁ, କାରଣ ଯେତିକି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଯଦିଓ ପୋଲିସ ବେଶ ମାପିଚୁପି ଉତ୍ତର ରଖୁଛି କି ଏ ଘଟଣାକ୍ରମରେ କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି, ଯଦିଓ ପୋଲିସ କହୁଛି ସବୁ ପକ୍ଷରୁ ତଦନ୍ତ କରାଯିବ, କିନ୍ତୁ ପ୍ରଶ୍ନ ଉଠୁଛି ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି ଏରିଆରେ, ଆମେ ଯେତେବେଳେ ଆସିଲୁ ଏଠି ଫ୍ରାଙ୍କଲିନର ଗୋଟେ ଇନଷ୍ଟିଚ୍ୟୁଟ୍ ରହିଛି, ରାସ୍ତାରେ ଯଦି ଗୋଟେ ସ୍ଥାନୀୟ କର୍ପୋରେଟରଙ୍କର ତାଙ୍କର ଘର ମଧ୍ୟ ରହିଛି, ଆଉ ସେଠି କିଛି କିଛି ସିସିଟିଭି ଲାଗିଛି, ଏପରିକି ଅର୍ଚ୍ଚନାଙ୍କ ଘର ସମ୍ମୁଖରେ ମଧ୍ୟ ସିସିଟିଭି ଲାଗିଛି। ଇଏ ଘରକୁ କୋଉମାନେ ନିୟମିତ ଭାବରେ ଆସୁଥିଲେ, ଯଦି ଏ ସିସିଟିଭିର ଯାଞ୍ଚ କରାଯାଇଥାନ୍ତା ହୁଏତ ଜଣାପଡ଼ିଥାନ୍ତା କି କୋଉ ଲୋକମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯାହାକୁ ଜରିଆ କରିକି ମାନେ ଅର୍ଚ୍ଚନା ଏତେ ବଡ଼ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ତାଙ୍କ ପର୍ଯ୍ୟନ୍ତ ପୁଲିସ ପହଞ୍ଚିବାକୁ ମଧ୍ୟ ଭୟ କରୁଛି। ଦ୍ୱିତୀୟ କଥାଟି ରହିଲା ତାଙ୍କର ଯେଉଁ ପେନ୍ଡ୍ରାଇଭ୍, ତାଙ୍କର ଦୁଇଟାଙ୍କ ଟାବଲେଟ୍, ଲାପଟପ୍, ପାସବୁକ୍ ଏସବୁ ଯେଉଁ ଜବତ କରାଯାଇଛି, ଏଥିରେ କ'ଣ ତଥ୍ୟ ରହିଛି ସିଏ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି, କାରଣ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଏପର୍ଯ୍ୟନ୍ତ ସୁଦ୍ଧା ଗିରଫ କରାଯାଇ ନାହିଁ, ସେ କେଉଁଠି ଅଛନ୍ତି ଏ ନେଇ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ଗତକାଲି ଯେଉଁଭଳି ଭାବରେ ଡିସିପି କହିଲେ ତାଙ୍କର ଯେହେତୁ ଦେହ ଖରାପ ଅଛି, ଅପରେସନ ହେଇଥିଲା, ସେଥିପାଇଁ ଏସବୁକୁ ଦୃଷ୍ଟିରେ ରଖିକି ତାଙ୍କୁ ମାନେ ତଦନ୍ତ ପରିସରକୁ ଅଣାଯିବ, ପଚରା ଉଚରା କରାଯିବ, ଏକଥା ମଧ୍ୟ ଉଠେଇଥିଲେ ଡିସିପି। କିନ୍ତୁ ସଠିକ ଭାବରେ ଯଦି କୁହାଯିବ, ବର୍ତ୍ତମାନ ଯାହା ଖବର ଆମ ପାଖରେ ଆସୁଛି କି ତାଙ୍କର ଇନଷ୍ଟାଗ୍ରାମ ଯେଉଁ ଆକାଉଣ୍ଟ ରହିଥିଲା ଅର୍ଚ୍ଚନାର, ତାକୁ ସେଥିରୁ ପ୍ରାୟତଃ ଫଟୋକୁ ଡିଲିଟ୍ କରାଦିଆଯାଇଛି। ଏପରିକି ଜଗବନ୍ଧୁଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟ।
ମଧ୍ୟ ଗୋଟେ ଗୋଟେ ଫଟୋ ବର୍ତ୍ତମାନ ଡିଲିଟ୍ କରାଯାଉଛି, ଯେଉଁ ଫଟୋକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହା ଯେଉଁଗୁଡ଼ିକ ନେଇକି ଅଧିକ ସମ୍ବେଦନଶୀଳ କୁହାଯାଉଛି। ଆପଣ ମାନେ ୱାଇନ୍ କଥା କହିପାରନ୍ତି, ରୂପା ଗ୍ଲାସ୍ କଥା କହିପାରନ୍ତି, ଘୋଡ଼ା କଥା କହିପାରନ୍ତି, ନାମୀ କାର୍ କଥା କହିପାରନ୍ତି, ଫିଲ୍ମ ସୁଟିଂର କଥା ଉଠାଇ ପାରନ୍ତି, ନାମୀ ଦାମୀ ଯେଉଁ ହସ୍ତି ଆସୁଥିଲେ ଏଠି ତାଙ୍କ କଥା କହିପାରନ୍ତି। ସବୁ ଫଟୋକୁ କିଭଳି ଭାବରେ ପ୍ରମାଣ ନଷ୍ଟ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ହେଉଛି। ଅର୍ଥାତ୍ ଯଦି ଦେଖାଯିବ, କୋଉଠି ନା କୋଉଠି ପୋଲିସ ବ୍ୟାକଫୁଟ୍ରେ ଅଛି, କାରଣ ଅର୍ଚ୍ଚନାଙ୍କ ସହିତ କେବଳ ଯେ ମାନେ ରାଜନେତା ନୁହନ୍ତି, କିଛି ପ୍ରଶାସକଙ୍କର ମଧ୍ୟ ପଛଦ ପଟର ସମ୍ପୃକ୍ତି ଥିବା କଥା ଅଭିଯୋଗ ଆସୁଛି। ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଦୟାନିଧି ନାୟକ ଯିଏ ଖଣ୍ଡଗିରି ଥାନା ଆଇଆଇସି ଅଛନ୍ତି, ସେ ହିଁ ଏ ଘଟଣାକ୍ରମର ଇନଭେଷ୍ଟିଗେଟିଂ ଅଫିସର ବୋଲି ଯାହା ଡିସିପି ପ୍ରତ୍ୟୟ ସିଂ ଗତକାଲି ସୂଚନା ଦେଲେ। କାରଣ ଯେହେତୁ ଏ ଘଟଣାକ୍ରମରେ IT act ଲାଗିଛି, IT act ଯେତେବେଳେ ଲାଗିଥାଏ ଆଇଆଇସି ହିଁ ଇନଭେଷ୍ଟିଗେଟିଂ ଅଫିସର ହେବେ। କିନ୍ତୁ ଆଇଆଇସି ଯେତେବେଳେ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ଦୟାନିଧି ନାୟକ ଗଲେ କୁଆଡ଼େ? ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି, ତାଙ୍କୁ ମଧ୍ୟ ଜଣା ନାହିଁ। ମ୍ୟାଡ଼ାମ, ଆପଣ ପଡ଼ୋଶୀ ଏଠିକାର, ଆପଣ ଜାଣିଥିବେ, ଆଙ୍କୁ ଚିହ୍ନିଥିବେ କେବେ?
ଆଜ୍ଞା ଆଜ୍ଞା। ନାଇଁ ନାଇଁ, ମୁଁ ଚିହ୍ନିନି ଆଙ୍କୁ।
ଆଜ୍ଞା, କେବେ ଆପଣଙ୍କୁ ଲାଗୁନି ଆପଣଙ୍କ ପଡ଼ୋଶୀ ଏମିତି ଭାବରେ ଗୋଟେ ବର୍ତ୍ତମାନ ଖବର ଆସୁଛି, ଆପଣଙ୍କୁ କିଛି ଫିଲ୍ ହଉନି ଆଜ୍ଞା ମ୍ୟାଡ଼ାମ?
ନାଇଁ, ମୁଁ ସେପଟେ ରହୁଛି ବା ଏପଟେ।
ଆଜ୍ଞା, କେବେ ଶୁଣିଥିବେ, କେବେ ଦେଖିଛନ୍ତି ସ୍ୱାମୀ ସ୍ତ୍ରୀ?
ନାଇଁ ନାଇଁ, ମୁଁ ଦେଖିନି କିଛି କିଛି।
ଆଜ୍ଞା, ନା କିଛି କହିବାକୁ ଚାହୁଁନାହାନ୍ତି, ଭୟ କିଛି ରହୁଛି କି?
ନାଇଁ ନାଇଁ ନା, ମୁଁ ତାଙ୍କୁ ଜାଣିନାହିଁ ଟୋଟାଲ।
ଆଜ୍ଞା, ଦେଖନ୍ତୁ, ମାନେ ସଙ୍ଗୀତା, ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଯେଉଁମାନେ ବି ପାଖ ପଡ଼ୋଶୀ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା ଲାଗି। ଏଥିପାଇଁ କ'ଣ କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ଭୟ ରହୁଛି। ଇଏ ଗୋଟେ ଯେଉଁ ଅର୍ଚ୍ଚନା ନାଗଙ୍କ କଥା କହୁଛୁ, ଜଗବନ୍ଧୁ ଚାନ୍ଦଙ୍କ କଥା କହୁଛୁ, ଉଭୟ ଯାହା ସୂଚନା ରହୁଛି 7ରୁ 8 ବର୍ଷ ଭିତରେ ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ ମାଲିକାଣୀ ଯେତେବେଳେ ସାଜିଛନ୍ତି, ଆଉ ଆଙ୍କ ଘରକୁ ଏତେ ବଡ଼ ବଡ଼ ନେତା ମନ୍ତ୍ରୀ ଆସୁଥିଲେ, ତ ଆଙ୍କର ପହଞ୍ଚ କୋଉଠି? ଆଉ ଯାହାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅଛନ୍ତି, ଯେଉଁଥିପାଇଁ ପଡ଼ୋଶୀ କିଛି କହୁନାହାନ୍ତି। ଯେହେତୁ ଆପଣ ଆଇଆଇସିଙ୍କ କଥା ଉଠାଉଥିଲେ, ଏ ପ୍ରଶ୍ନ ଉଠୁଛି ଆଇଆଇସି କୁଆଡ଼େ ଦୁର୍ଗା ପୂଜାରେ ଏତେ ଡ୍ୟୁଟି କରିଥିଲେ ଯେ ସିଏ ଅସୁସ୍ଥ ହୋଇପଡ଼ିଛନ୍ତି, ସେଥିପାଇଁ ସେ ଛୁଟିରେ ଯାଇଛନ୍ତି, କିନ୍ତୁ ଆଇଆଇସିଙ୍କର ଦେଖା ମିଳୁନି। ଏ ନେଇକି ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି, କାରଣ ଆଇଆଇସି ଯେତେବେଳେ ଏଫଆଇଆରଟି ରୁଜୁ କଲେ ଏବଂ ସେଇ ଆଧାରରେ ଅର୍ଚ୍ଚନା ନାଗଙ୍କୁ ଗିରଫ କଲେ, ତାଙ୍କ ଉପରେ ବର୍ତ୍ତମାନ ଚାପ ସୃଷ୍ଟି ହେଇଛି। କୋଉ ଧାରାରେ ତଦନ୍ତ ଯିବ, କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ, କୋଉ କୋଉ ଦିଗରେ ଇନଭେଷ୍ଟିଗେସନକୁ ଅଧିକ ତ୍ୱରାନ୍ୱିତ କରାଯିବ, କୋଉ ରହିଛି ଡକୁମେଣ୍ଟସ ରହିଛି ଯାହାକୁ ପଦାକୁ କଢ଼ାଯିବ, ଗଣମାଧ୍ୟମକୁ ମାନେ ଜଣାଯିବ, ଏ ସବୁ କିଛିକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ସସ୍ପେନ୍ସ। ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ଇଏ ଯଦି ଅକ୍ଷୟ ପରିଜା ଯିଏକି ଫିଲ୍ମ ପ୍ରଯୋଜକ ଯାହାକୁ ଆମେ କହୁଛୁ, ସେ ହିଁ ପ୍ରଥମ ବ୍ୟକ୍ତି ଯିଏକି ମୁହଁ ଖୋଲିଲେ, ତାପରେ ଘଟଣାକ୍ରମ ପଦାକୁ ଆସିଲା। ଇଏ ଯେତେବେଳେ ଗୋଟିଏ ପରେ ଗୋଟିଏ ତାଙ୍କ ଜାଲରେ ଫସଉଥିଲେ, ଅଭିଯୋଗ ଏକଥା ବି ହେଉଛି ଜଣେ ହାସ୍ୟ ଅଭିନେତା ମଧ୍ୟ ତାଙ୍କ ସହିତ ସମ୍ପୃକ୍ତି ଥିଲେ, ବିଗତ ଦିନରେ ଯାହା ନାଁରେ କାଷ୍ଟିଂ କାଉଚର ମଧ୍ୟ ଅଭିଯୋଗ ଆସିଥିଲା। ତ ଇଏ ଯେତେବେଳେ ଏପରିକି ଯେଉଁ ପ୍ରଯୋଜକଙ୍କ ନାଁ କହୁଛୁ ତାଙ୍କ ବିରୋଧରେ ମଧ୍ୟ ସେଭଳି କିଛି ଅଭିଯୋଗ ରହିଥିଲା। କିନ୍ତୁ ଇଏ ଯେଉଁ ଘଟଣାକ୍ରମ କହିବା, ଯେତେବେଳେ କୁହନ୍ତି ନା ସବୁଦିନ ଅନ୍ଧାର ନଥାଏ କହିବା, ତ ଇଏ ସେଭଳି କିଛି ଘଟଣାକ୍ରମ ହେଇଛି ଯୋଉଥିପାଇଁ କି ଅକ୍ଷୟ ପରିଜାଙ୍କ ଉପରେ ଯେତେବେଳେ ସିଏ ଆଣିଛନ୍ତି, ମାନେ ଯେଉଁ ବ୍ଲାକମେଲ କରିଛନ୍ତି ଏବଂ ତାଙ୍କୁ ଆହୁରି ଅଧିକ ଟଙ୍କା ଆଦାୟ କରିବା ଲାଗି ତାଙ୍କଠାରୁ ଯେଉଁ କୁହାଯାଉଥିଲା ରଫାଦଫା, ତାଙ୍କ ମାମଲା ରଫାଦଫା କରିଲେ 3 କୋଟି ଟଙ୍କା ଦାବି କରିଥିଲେ, ଟଙ୍କା ନଦେଲେ ଖଣ୍ଡ ଖଣ୍ଡ କରି କାଟିଦେବା ସହ ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ ବୋଲି ଅର୍ଚ୍ଚନା କୁଆଡ଼େ ତାଙ୍କୁ ଧମକ ଦେଇଥିଲେ, ଯାହା ସିଏ ତାଙ୍କ ଏଫଆଇଆର କପିରେ ମଧ୍ୟ ଲେଖିଛନ୍ତି। ଭୁବନେଶ୍ୱରରେ ସାଣ୍ଡି ଟାୱାରରେ ଅର୍ଚ୍ଚନାଙ୍କ ସହ ତାଙ୍କର ଭେଟ ହୋଇଥିଲା ମଧ୍ୟ କହୁଥିଲେ, କାରଣ ବିଭିନ୍ନ ହୋଟେଲକୁ ମଧ୍ୟ ଯାଉଥିଲେ, ତା ସହିତ ତାଙ୍କ ମାନହାନି କେମିତି କରାଯିବ, ତାଙ୍କ ସହିତ ଯଦି ବୁଝାମଣା ନ କରିବେ ତାହେଲେ ତାଙ୍କର ଯେଉଁ ଅବସିନ୍ ଫଟୋ ଗୁଡ଼ିକ ଅଛି ତାକୁ କେମିତି ଭାବରେ ସେ ପ୍ରକଟ କରିବେ। ମୁଁ ଆପଣଙ୍କୁ କହୁଥିଲି ନା, ଇଏ ପାଖରେ ଗୋଟେ ଇନଷ୍ଟିଚ୍ୟୁଟ୍ ରହିଛି ଯେଉଁଠି କି ଅନେକ ଷ୍ଟୁଡେଣ୍ଟ ମଧ୍ୟ ଏଠି ପାଠ ପଢ଼ୁଛନ୍ତି।